ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କଣ ମିଶ୍ର ବାବୁ, ଦେହ ଭଲ ନାହିଁ କି?
କିଏ, ଦାସ ବାବୁ ନା କିଏ?
ହଁ ପରା, ଏମିତି କଣ ତଳକୁ ମୁହଁ ପୋତି ବସିଛ ଯେ, ମୁଁ ସେଇ କଥା ପଚାରୁଥିଲି।
ହଁ, ମୁଁ ଟିକେ ବସିଛି ଆଉ। ବସ, ବସୁନ, ବସ।
ଇଏ ଦେହ ଭଲ ଅଛି ଟି?
ହଁ, ଦେହ ଭଲ ଅଛି। ହେଲେ ମନଟା ଦାସ ବାବୁ ଭଲ ନାହିଁ।
ମନଟା ଭଲ ନାହିଁ? କିଏ କଣ ତୁମକୁ କହିଲା ଯେ?
ନା, ଯାହାର ଯାହା ଇଚ୍ଛା ହଉଛି ସେ ତ ତାର କହୁଛି ଆଉ।
କିଏ ଯେ ତୁମକୁ କଣ କହିଲା?
ଆରେ ଘରେ ତ ଆମର କେହି ଆଉ ନାହାନ୍ତି, ବୁଢ଼ୀ ଆଉ ମୁଁ। ସେ କାମବାଲି ସ୍ତ୍ରୀ ଲୋକଟା ସାଙ୍ଗରେ ବୁଢ଼ୀର କୋଉ କଥାକୁ ନେଇକି ଯୁକ୍ତିତର୍କ ହଉଥିଲା। ମୁଁ ସେଠୁ ବୁଢ଼ୀକି କହିଲି, ମୁଁ କହିଲି କାମବାଲା ଲୋକଙ୍କ ସାଙ୍ଗରେ ଏତେ କାହିଁକି ମୁହଁ ଲଢ଼ଉଛ? ବୁଢ଼ୀ ସେଠୁ ମୋ ଉପରେ ଗରମ ଆଉ।
ହଉ ମ ଛାଡ଼, ସେଇ କଥାକୁ ନେଇକି ଆଉ ମନ ଦୁଃଖ କରୁଛ ନା?
ନା, ମୁଁ ସେଇ କଥା ଭାବୁଛି, ସମୟ ଆଣିକି ଆମକୁ କୋଉଠି ଠିଆ କଲାଣି।
ତମେ ସମୟ ସହିତ ନିଜକୁ ଖାପ ଖୁଆଇବ ନା ଆଉ, ନହେଲେ କେମିତି ହବ?
ଠିକ ଏଇ କଥାଟା ଦାସ ବାବୁ ମୁଁ ବୁଢ଼ୀକି କହିଲି। ବୁଢ଼ୀ ମତେ ଶୁଣିବାକୁ ରାଜି ନୁହଁ।
କଣ ହେଲା କଣ?
ଆରେ ଘରଟା ତ ଆମର ଏ ଗାଁରେ ରାକ୍ଷସ ଭଳିଆ ଠିଆ ହେଇଛି। 8 ବଖରା ଘର, ରହିବାକୁ କିଏ ନା ବୁଢ଼ୀ ଆଉ ମୁଁ ୨ଜଣ। ବୁଢ଼ୀ ନିତି ସେ କାମବାଲି ସାଙ୍ଗରେ ଝଗଡ଼ା କରୁଛି, ତୁ ଏ ମୁଣ୍ଡରୁ ସେ ମୁଣ୍ଡ ନିତି ଝାଡୁ ମାରିବୁ, ନିତି ପୋଛା ମାରିବୁ, ନହେଲେ ଲକ୍ଷ୍ମୀ ଛାଡ଼ିଯିବ।
ଆଉ ବୁଢ଼ୀର ଟିକେ ସଫାସୁତୁରା ରଖିବାକୁ ମନ ଆଉ।
ମନ ହେଲେ କରିବ କିଏ? ପୁଅ ବୋହୂ ତ ଇଏ ଗାଁ ଘର ଛାଡ଼ିକି ଯାଇକି ସହରରେ ରହିଲେ। ନିଜ ପିଲା ଯେତେବେଳେ ନିଜ ମନ କଥା ବୁଝିବାକୁ ପାଖରେ ନାହାନ୍ତି, ସିଏ ଆସୁଛି ଜଣେ କାମବାଲି, ସିଏ ହେଲା ପରଲୋକ, ସିଏ କ'ଣ ଆମ ମନ କଥା ବୁଝିବ? ତାକୁ କହିଲା ବେଳକୁ ସିଏ କହୁଛି ସେମିତି କହିଲେ ମୁଁ କାମ କରିବାକୁ ଆସିବିନି, କ'ଣ କରିବ କର। ଏଇ କଥାରୁ ଝଗଡ଼ା।
ଆହେ, କାମ କଲା ଲୋକ ମିଳିବା ଆଜିକାଲି ଭାରି କଷ୍ଟ।
ସେ କଥା କ'ଣ ବୁଢ଼ୀ ବୁଝୁଛି? କହୁଛି ମାସକୁ ମାସ ଠିକ ଠିକ ତ ଟଙ୍କା ଗଣି ନଉଛି, କାମ କାହିଁକି ଠିକ କରିବନି?
ନା, ସେ କଥା କଣ କି, ଏ ଆଗରୁ ପୁଅ ବୋହୂ ନାତି ନାତୁଣୀ ନେଇକି ଏମିତି ଆମ ଘର ପୁରୀ ଉଠେ। ଏସବୁ ତ ଆଉ ନାହିଁ ଏବେ। ଆମ କଥା ବୁଝିବାକୁ କେହି ନାହିଁ କି ଆମ ମନ ବୁଝିବାକୁ ବି କେହି ନାହିଁ। ଏଇ ପଇସା ନେଇକି ଯିଏ ଆମ ପାଖରେ ଘଡ଼ିଏ ଘଣ୍ଟେ ରହୁଛି, ତାରି ସାଙ୍ଗରେ ବକର ବକର ହବା କଥା ଆଉ କଣ।
ବୁଢ଼ୀର କହିବା କଥା ଲକ୍ଷ୍ମୀ ଛାଡ଼ିଯିବ। କୋଉ ଲକ୍ଷ୍ମୀ ଛାଡ଼ିଯିବ ରେ? ତମ ଘରର ଯିଏ ଲକ୍ଷ୍ମୀ, ଘରର ବୋହୂ, ସିଏ ତ ବିନା କାରଣରେ ତମକୁ ଛାଡ଼ିକି ଯାଇକି ସହରରେ ରହୁଛି। ଆଉ ତମେ କୋଉ ଲକ୍ଷ୍ମୀକି ଜାବୁଡ଼ିକି ଧରିବା କଥା କହୁଛ? ଏଇ କଥା କହିଲାରୁ ବୁଢ଼ୀ ମୋ ଉପରେ ଖିଡ଼ି ଖିଡ଼ି।
ଆଚ୍ଛା, ମନ ପରିବର୍ତ୍ତନ କରିବାକୁ ପରା ପୁଅ ବୋହୂଙ୍କ ପାଖକୁ ସହରକୁ ଯାଇଥିଲ?
ହଁ, ଯାଇଥିଲୁ।
ଗଲାବେଳେ ତ କହିକି ଗଲ ଯାଉଛୁ ପୁଅ ବୋହୂଙ୍କ ପାଖରେ ମାସେ ଖଣ୍ଡେ ରହିକି ଆସିବୁ, ହେଲେ 15 ଦିନ ଯାଇନି ପଳେଇ ଆସିଲ ଯେ?
କଣ ସେଗୁଡ଼ା କାହାକୁ କହିବ? ବୋହୂଟା ଆମର ବୁଲେଇ ବଙ୍କେଇ ଦେଖେଇ ସେଖେଇ ବହୁ କଥା କହିଲା, ପୁଅ ବି ତାକୁ ନୀରବ ସମର୍ଥନ କଲା, ଆଉ ଭଲ ଲାଗିଲାନି, ପଳେଇ ଆସିଲୁ।
କଣ ପୁଅ ବି ଅଟକେଇଲାନି?
ଏ ପୁଅ ପରା ପ୍ରେମ କରିକି ବାହା ହେଇଛି, କଡ଼ା କରିକି ସ୍ତ୍ରୀ ମୁହଁରେ ପଦୁଟେ କହିବାକୁ ତାର କଣ ସାହସ ଅଛି?
ମିଶ୍ର ବାବୁ, ଇଏ ପ୍ରେମ କରିକି ବାହା ହେଇଛନ୍ତି ସତ, ହେଲେ ସେ ପରିବାରରେ ପ୍ରେମ କାହିଁ? ଆଜିକାଲି ବୋହୂମାନଙ୍କର ପ୍ରେମ ତାଙ୍କ ସ୍ୱାମୀ, ତାଙ୍କ ଛୁଆମାନଙ୍କର, ସେଠି ଶାଶୁ ଶ୍ୱଶୁରଙ୍କର ସ୍ଥାନ ନାହିଁ।
ହଁ ପରା। ମୁଁ ପୁଅକୁ କହିଲି, ମୁଁ କହିଲି ଆମେ ତ ବୁଢ଼ା ବୁଢ଼ୀ ହେଲୁଣି, ଆଉ ହସ ଖୁସିରେ ପଦେ ଅଧେ କଥା ହବା ପାଇଁ ଆମ ପାଖରେ କେହି ନାହାନ୍ତି। ତୁ ଗୋଟେ କାମ କର, ବୋହୂକୁ ନାତି ନାତୁଣୀକି ଆମ ପାଖରେ ଛାଡ଼ିଦେ, ତୁ ସହରରୁ ଯିବା ଆସିବା କର।
ବୋହୂ ସେଥିରେ ରାଜି ହେଇନଥିବ।
ବୋଉ ତ ରାଜି ହେଇନଥିବ, ପୁଅ ତାକୁ କହିଛି କି କଣ, ବୋହୂ ଖାଲି ଦେଖେଇ ସେଖେଇକି କହୁଛି ବୁଢ଼ା ବୁଢ଼ୀ ବୟସରେ ଯଦି ଏତେ ହସ ଖୁସି ହବାକୁ ଇଚ୍ଛା ତାହେଲେ ସେ ଗାଁ ଘରଟାକୁ ବିକିଦିଅ।
ମାନେ ବିକି ଦେଇକି ତମକୁ ନେଇକି କଣ ସହରରେ ତାଙ୍କ ପାଖରେ ରଖିବେ ନା କଣ?
ହେ ନା ହୋ ଦାସ ବାବୁ।
ଆଉ
ବୋହୂ ଆମର ଚାହୁଁଛି ଇଏ ଗାଁ ଘରଟାକୁ ବିକି ଦେଇକି ବୁଢା ବୁଢୀକି ନେଇକି ବୃଦ୍ଧାଶ୍ରମରେ ଛାଡ଼ିଦିଅ।
ହଁ, ତୁମର ପୁଅ ବୋହୂ ଥାଉ ଥାଉ ତମ ବୋହୂ ଚାହୁଁଛି ତମକୁ ନେଇକି ବୃଦ୍ଧାଶ୍ରମରେ ରଖିବା ପାଇଁ?
ହଁ ପରା। ଆଚ୍ଛା, ଆମେ ଯେତେବେଳେ ପିଲା ଛୁଆ ଜନ୍ମ କରିଥିଲେ, ଆମେ ବାପ ମା ଥାଉଁ ଥାଉଁ ସେ ପିଲାଙ୍କୁ ନେଇକି କଣ ଆମେ ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲେ କି ଦାସ ବାବୁ?
ଆହେ, ତାଙ୍କରି ପିଲାମାନଙ୍କୁ ସେମାନେ କଣ ଅନାଥ ଆଶ୍ରମରେ ଛାଡ଼ି ଦେଇଛନ୍ତି କି?
ସେଇ କଥା କହୁନ।
ସେମାନେ କେମିତି ବୁଝିପାରୁନାହାନ୍ତି ଯେ ସେମାନଙ୍କର ଆମ ପ୍ରତି ବ୍ୟବହାରଟା ଦିନେ ତାଙ୍କୁ ତାଙ୍କ ପିଲାମାନଙ୍କ ପାଖରୁ ମିଳିବ।
ଆହେ ଦାସ ବାବୁ, ସମସ୍ତେ ଯଦି ଏଇ କଥା ବୁଝିପାରୁଥାନ୍ତେ ତାହେଲେ ପରିଣତ ବୟସରେ ଇଏ ବୁଢ଼ା ବାପା ମା ମାନଙ୍କର ଅବସ୍ଥା କଣ ଏଇଆ ହୁଅନ୍ତା?
ହଁ, ସେଇଆ ନୁହେଁ ଆଉ କଣ।
ଆହେ, ବାପ ଥିଲା ପୁଅ ସଭାରେ ହାରେନି, କଥା ଥିଲା ଇଏ ପୂର୍ବର, ଆଉ ପୁଅ ଥିଲା ବାପ ବୃଦ୍ଧାଶ୍ରମ ଯାଏ, କଥା ଚାଲିଲାଣି ଏବେର। ବୋହୂ ପାଇଁ ସିନା ଅଲୋଡ଼ା ହେଲେଣି ବୃଦ୍ଧ ଶାଶୁ କି ଶ୍ୱଶୁର, ହେଲେ ପୁଅ ପାଇଁ ଆମ ସାକ୍ଷାତ ଈଶ୍ୱର ନିଜର ଶାଶୁ କି ଶ୍ୱଶୁର।
ହଁ ମିଶ୍ର ବାବୁ, ଆଉ ମନ ଦୁଃଖ କରନି, ଦେଖ ଖବର ରଖ।